ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବଇଣ୍ଡା ଅଗ୍ରୱାଲା ମାର୍କେଟ କମ୍ପ୍ଲେକ୍ସରୁ ଦୁଇଟି ଢାମଣା ସାପ ଉଦ୍ଧାର କଲା ସାପ ଧରାଳି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଛକଠାରେ ଥିବା ଅଗ୍ରୱାଲା ମାର୍କେଟ କମ୍ପ୍ଲେକ୍ସର ମହାବୀର କମ୍ପ୍ୟୁଟର ଦୋକାନ ପାଖରୁ ଦୁଇଟି ବିରଳ ଢାମଣା ସାପ ଉଦ୍ଧାର କରାଯାଇଛି। ସାପ ଦୁଇଟି କେତେବେଳେ କେଉଁ ଆଡ଼ୁ ଅଗ୍ରୱାଲା ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଆସିଲେ, କେହି ହେଲେ ମଧ୍ୟ ଜାଣିପାରିଲେ ନାହିଁ। ଯାହାକି ସାପ ଦୁଇଟି ବେଙ୍ଗ ଖାଇ ଦେଇଥିବାରୁ କୌଣସି ଆଡ଼େ ଯାଇ ପାରୁନଥିଲେ। ସାପଟିକୁ ଦେଖି ମାର୍କେଟର ସୁନୀଲ କୁମାର ପ୍ରଧାନ ମାଧପୁର ଅଞ୍ଚଳର ସାପ ଉଦ୍ଧାରକାରୀ ସିଦ୍ଧେଶ୍ୱର ରଥଙ୍କୁ ଖବର ଦେଇଥିଲେ। ଯାହାକି ଶ୍ରୀଯୁକ୍ତ ରଥବାବୁ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆସି ସାପ ଦୁଇଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପ ଦୁଇଟି ଉଦ୍ଧାର ସମୟରେ ଆକାଶ ପ୍ରଧାନ, କାଳନ୍ଦୀ ସାହୁ, କୁନାଲ ସାହୁ, ପାପୁନା ମହାପାତ୍ର, ଦୀପ କୁମାର ସାହୁ, ମିଲି ନାୟକ, ନାରାୟଣ ଦ୍ୱାରୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆସନ୍ତୁ ଶୁଣିମା ସାପ ଉଦ୍ଧାରକାରୀଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ସୂଚନା ପାଇଥିଲେ
କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
କେମିତି ରେସ୍କ୍ୟୁ କଲେ, ତା ଉପରେ ଗୋଟେ ମତାମତ ରଖିବେ।
ତ ମୋତେ ଫୋନ୍ କରିଥିଲେ ସୁଶୀଲ ଭାଇ, ଫୋନ୍ କରିଥିଲେ ଯେ ଭାଇ, ସାପ ଗୋଟେ ଅଛି, ତୁରନ୍ତ ଆସ ବୋଲି। ତ ଆସିକି ମୁଁ ଦେଖିଲି, ନାଗ ସାପ ବୋଲି କହୁଥିଲେ, ମେନଲି ଦେଖିଲା ଆପଣଙ୍କୁ ଧମଣା ଥିଲା। ତ ବର୍ତ୍ତମାନ ଖରାଦିନ ହେତୁ ଆସିଲାଣି, ଖରାଦିନରେ ଜଙ୍ଗଲ ପୋଡ଼ି ବହୁତ ହେଉଛି। ତ ଏଇ ଜଙ୍ଗଲ ପୋଡ଼ି ଲାଗି ମେନଲି ସାପ ଜନବସତି ଆଡ଼େ ହିଁ ମାନେ ମୁହାଁ ହେଇଯାଉଛନ୍ତି। ତ ସେ ନାଗଟା ତ ଧମଣା ଥିଲା, ନାଗ ସାପ ବି ବହୁତ ଆସୁଛନ୍ତି। ତ ଲୋକମାନଙ୍କୁ ମୁଁ ଏଇ ସଚେତନ ବାର୍ତ୍ତା ଦେବା ଲାଗି ଚାହୁଁଛି ଯେ ସାପ ଯେତେବେଳେ ବି ଘର ପାଖକୁ ଆସୁଛି, ସାପ କେତେବେଳେ ମାରନ୍ତୁ ନାହିଁ, କାରଣ ସାପ ଗୋଟେ ଆମର ପରିବେଶର ବନ୍ଧୁ ଗୋଟେ। ଆଉ ସାପ ଯେତେବେଳେ କାମୁଡ଼ୁଛି ଆପଣଙ୍କୁ, ଯଦି ବାଇ ମିଷ୍ଟେକ୍ କାମୁଡ଼ି ଦେଉଛି, ତ ଆପଣ ସବୁବେଳେ ମେଡ଼ିକାଲ ହିଁ ଯାଆନ୍ତୁ। ଗୁଣି ଗାରେଡ଼ି, ଝଡ଼ା ଫୁଙ୍କାରି ଗୁଡ଼ା ବିଶ୍ୱାସ କରନ୍ତୁ ନାହିଁ, କାରଣ ଗୁଣି ଗାରେଡ଼ି କେବେ ଜୀବନ ବଞ୍ଚେଇ ପାରିବେ ନାହିଁ। ଆପଣ ମେଡ଼ିକାଲ ଗଲେ ହିଁ ମେଡ଼ିକାଲ ହିଁ ଭଲ ହେଇପାରିବେ। ତ ଏତିକି ହିଁ କହିବି। ଏଠି ସାପ ଆମର ଏଠୁ ଦୁଇଟା ସାପ ରେସ୍କ୍ୟୁ ହେଲେ। ଦୁଇଟା ଦିକ ସାପକୁ ନେଇକି ଆମେ ମେନଲି ପାଖ ଜଙ୍ଗଲରେ ଛାଡ଼ିଦେବୁ। ତ ସମସ୍ତଙ୍କୁ ଅନୁରୋଧ ଦେବା, ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ। ଜଙ୍ଗଲ ଯଦି ନଷ୍ଟ କରିବେ, ସାପ ପୁଣି ଘରମୁହାଁ ହିଁ ହେବେ। ତ ସାପ ଯେତେବେଳେ ବି ବାହାରୁଛି, ସାପକୁ ନ ମାରିକି ମାନେ ନିକଟସ୍ଥ ବନ ବିଭାଗକୁ କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ଭଳିଆ ସର୍ପମିତ୍ର ଅଛନ୍ତି, ସର୍ପମିତ୍ରକୁ କଲ୍ କରନ୍ତୁ। ତ ଆମେ ଆସିକି ସାପ ରେସ୍କ୍ୟୁ କରିକି ତାଙ୍କୁ ତାଙ୍କ ଜାଗାରେ ରିଲିଜ୍ କରିଦେବୁ।
ଆଚ୍ଛା, ବିଷଧର ସାପ ଉପରେ କ'ଣ କହିବେ? କୋଉ କୋଉ ସାପ ଅଛି ବେଶୀ ବିଷଧର ଉପରେ?
ମେନଲି ଆମ ଏଇ ବଇଣ୍ଡା ଅଞ୍ଚଳରେ କହିବାକୁ ଗଲେ ମେନଲି ସାପ ଚିତି ଆଉ ନାଗ ଆଉ ରଣା, ଏଇ ତିନିଟି ସାପ ହିଁ ଅଧିକାଂଶ ଦେଖାଯାଆନ୍ତି। ବିଷାକ୍ତ ସାପ କହିଲେ ଏଇ ତିନିଟି। ଆଉ ଅହିରାଜ ଦେଖାଯାଆନ୍ତି, ଅହିରାଜ କାଁ ଭାଁ। ତ ଏଇ ତିନିଟି ସାପକୁ ଛାଡ଼ିଦେଲେ ଅନ୍ୟ ସାପ କୌଣସିଟା ବିଷାକ୍ତ ନୁହନ୍ତି।
ଆଚ୍ଛା, ପ୍ରାୟତଃ କୋଉ ଋତୁରେ ବେଶୀ ସାପ ଘରେ ପଶିଥାନ୍ତି?
ପ୍ରାୟତଃ ସାପ ବର୍ଷା ଋତୁରେ ଅଧିକାଂଶ ଘରେ ପଶିବା ଆସନ୍ତି, କିନ୍ତୁ ବାହାରିଥାନ୍ତି ଅଧିକାଂଶ ଏଇ ଖରା ଋତୁରେ।
ଆଚ୍ଛା, ଘରକୁ ସାପ ନ ପଶିବା ପାଇଁ କ'ଣ ଏମିତି ଅଛି?
ବାସ୍, ଘର ଚାରିପଟ ସଫାସୁତୁରା ରଖନ୍ତୁ। ଆପଣ ଯେତିକି ସଫାସୁତୁରା ରଖିବେ, ଆପଣଙ୍କ ଘରକୁ ସେତିକି ମାନେ କୌଣସି ଏଇଟା ଆସିବେନି। ଆଉ ଘର ସଫାସୁତୁରା ଯଦି ରଖୁଛନ୍ତି, ମେନଲି ଘର ଚାରିତକା ଲଗେଇ କୌଣସି ଗଛ ଲଗାନ୍ତୁ ନାହିଁ, ନହେଲେ ଗଛ ଡାଳରେ ହିଁ ସାପ ପଳେଇ ଆସିବ ଘର ଭିତରକୁ। ଆଉ ମେନଲି ବ୍ଲିଚିଂ ପାଉଡ଼ର, ଫିନାଇଲ୍, ନହେଲେ 10 ଟଙ୍କିଆ ନବରତ୍ନ ତେଲ ରଖନ୍ତୁ। ଆରାମସେ ଶୋଇଲା ବେଳକୁ ଘର ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟରେ ଦେଇଦେବେ, କୌଣସି ସାପ ଭିତରକୁ ଆସିବେନି। ସାପ ହେଲେ କୌଣସି ବିଷାକ୍ତ ପୋକଜୋକ ମଧ୍ୟ ଘରକୁ ଆସିବେନି।
ଜୟ ଜଗନ୍ନାଥ।